ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀ ସହରରେ।
सामान्य रूप से सांस लेते रहें।
ଇଏ ହେଇଗଲା ଆମର ବୋର୍ଡିଂ ପାସ୍। ଭୁବନେଶ୍ୱର ଗଲାବେଳେ ଏମିତି ବସିଥିଲୁ, ଦିଲ୍ଲୀ ଗଲାବେଳେ ଏମିତି ବାହାରି ପଳେଇଲୁ। Hey everyone, welcome to my new super fresh vlog କୁ। ଆଣ୍ଡ ସକାଳ ହେଉଛି ବର୍ତ୍ତମାନ 5ଟା ବାଜି 40 ମିନିଟ୍। ଆଉ ସକାଳୁ ସକାଳୁ ଉଠିକି ମୁଁ ଟିକେ 5:30 ବେଳକୁ ଉଠିକି ଛାତ ଉପରକୁ ପଳେଇଲେଣି। Vitamin E, sorry, vitamin D, E କହୁଛି, ଭିଟାମିନ୍ ଡି ଟିକେ ଖାଇବା ପାଇଁ ସୂର୍ଯ୍ୟ କିରଣରେ। ଆଣ୍ଡ ସକାଳୁ ସକାଳୁ ମାହୋଲଟା ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଆଜିର ଯେଉଁ ବ୍ଲଗ୍ଟି ହେଉଛି, ସୋ ମୁଁ ଭାବିଲି କି ମାନେ ମତଲବ ବହୁତ ଦିନ ହେଲାଣି ଭାବିକି ପ୍ଲାନ୍ କରି ରଖିଥିଲି ଆଣ୍ଡ ସେଇଟାକୁ ମୁଁ ଆଜି ସକ୍ସେସ୍ କରିବାକୁ ଯାଉଛି। ତ ଗୋଟେ ଦିନ ଏମିତି ଥିଲା କି ଯେ ପିକୁଙ୍କ ପାଖକୁ ଯିବା ପାଇଁ ମୋ ପାଖରେ ପଇସା ପତ୍ର ନଥାଏ। ତ ସେତେବେଳେ ସେ ମୋତେ କହିଲେ, ତମେ କେବେ ଦିଲ୍ଲୀ ଆସିପାରିବନି। ତ ମୁଁ ଥରେ ଡିସ୍କସନ୍ କରିଥିଲି, ଏମିତି ଗୋଟେ ଦିନ ଆସିବ ଯେଉଁଥିରେ କି ମୁଁ ମତଲବ ଗୋଟେ ଦିନ ଯାଇକିନା ତମ ପାଖରୁ ରିଟର୍ନ ପଳେଇ ଆସିବି। ଆଣ୍ଡ ଠାକୁରଙ୍କ ଦୟାରୁ ମତଲବ ସେମିତି କିଛି ଗୋଟେ ମତଲବ ସିଚୁଏସନ୍ ବର୍ତ୍ତମାନ ହେଲା କି ମୁଁ ଯାଇକି ବୁଲିକି ଟିକେ ପଳେଇ ଆସିବି। ମତଲବ ବୁଲିକି ପଳେଇ ଆସିବି ମାନେ ଗୋଟେ ଦିନ ପାଇଁ। ଆଜି ହେଉଛି କେତେ, 8 ତାରିଖ, କେତେ ତାରିଖ ଆଜି? ସରି, ଠିକ୍ କହିଛି ମୁଁ, 8 ତାରିଖ। ଆଣ୍ଡ 9, 10, ଗୋଟେ ଦିନ ପାଇଁ ନୁହଁ, 2 ଦିନ ପ୍ଲାନ୍ କରିଛି। 10, 11 ତାରିଖ ଦିନ ମୁଁ ପୁଣି ରିଟର୍ନ ପଳେଇ ଆସିବି। ସୋ ମତଲବ ମୁଁ ତାଙ୍କୁ କହିଥିଲି ଯିବି ବୋଲିକି ଆଣ୍ଡ ମୁଁ କେବେ କହିନି ଆକ୍ଚୁଆଲି ଆସିବା କଥା। ମୁଁ କହିଥିଲି ହଁ, ମୁଁ ଦେଖିକି 2-4 ଦିନ ରହିକି ପଳେଇ ଆସିବି। ସୋ ତାଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ସରପ୍ରାଇଜ୍ ରହିବ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଣ୍ଡ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୁଁ ଆଜି କୋଉଠିକି ଯାଉଛି, ମାନେ ଦିଲ୍ଲୀ। ତ ବାହାରିବା and କେମିତି କ'ଣ ରେଡ଼ି ହେଇକିନା and କିଏ କିଏ ଯାଉଛୁ ସବୁ ଆଉ କ'ଣ କ'ଣ ପାଇଁ, ମାନେ ମତଲବ ମୋର ତ ଏଇ କାମ ଅଛି, ଆଉ 2 ଜଣ ପିଲା ଯାଉଛନ୍ତି, ସେମାନଙ୍କର କିଛି କାମ ଅଛି। ସୋ ଆମେ ସମସ୍ତେ ପ୍ଲାନ୍ କରିଦେଇକି ବାହାରି ଯାଉଛୁ। ସୋ ଆଉ ଲେଟ୍ କରିବାନି, 7ଟା, ସରି, 8ଟା 20ରେ ଫ୍ଲାଇଟ୍ ଅଛି। ତ ବାହାରିବା ଏବେ and ଦେଖିବା ଘରେ କେମିତି କ'ଣ ଚାଲିଛି। ଆଣ୍ଡ ମୁଁ ରାତିରେ କିଛି ପ୍ୟାକିଂ କରିନଥିଲି, ସକାଳୁ ସକାଳୁ ଉଠି 5ଟା ବେଳୁ ଖାଲି ପକେଇ ପକେଇ ଦେଇ ପଳେଇ ଯାଇଛି। ଆଉ ଯାହା ବି ଛୋଟ ମୋଟ କାମ ଅଛି ସାରିଦେବା, ସାରିଦେଇକିନା ବାହାରିବା। So let's start this vlog. ବୋଉ, କ'ଣ କରୁଛୁ? ସକାଳୁ ଟିକେ ଖରିକିଲୁଣୁ? ସେ ତାର ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ମାରିଲାଣି, ତା ସହିତ ଟିକେ ଭଜନ ଲଗେଇ ଦେଇଛି। ଭଜନ ଲଗେଇକିନା ତାର ଶୁଣୁଛି। ମୋତେ ରୁମ୍କୁ ଚାଲ, ଦେଖାଉଛି କ'ଣ କେମିତି କରି ରଖିଛି। ଏଇ ଦେଖନ୍ତୁ, ପ୍ୟାକିଂ ମୁଁ ସବୁ କରିଦେଇଛି। ମତଲବ ଏଇଠି ଟ୍ୟାବ୍ରେ ଗୋଟେ ମୁଭି ଡାଉନଲୋଡ଼ କରିଦେଇଥିଲି। ୟା ଦେହରେ ଏପଟେ ସବୁ ଯାକ ମତଲବ ପରଫ୍ୟୁମ୍ ଫରଫ୍ୟୁମ୍ ସବୁ ପକେଇ ଦେଇଛି। ବେଶୀ କିଛି ଜିନିଷ ନେବାନି, କାହିଁକିନା ମୋତେ ଦିଲ୍ଲୀ ସପିଂ କରିବାର ଅଛି। ଏଠୁ ବାସ୍ ଗୋଟିଏ ଜିନ୍ସ ପ୍ୟାଣ୍ଟ ନେଉଛି, ସେଠି ଆଉ ସାର୍ଟ ଦୁଇଟା ନେଇଛି। ଏଇଟା ପିନ୍ଧିଦେଇକି ପଳେଇ ଯିବା, କାହିଁକିନା ସଫା ସଫି ମତଲବ କିଛି ବି ନାହିଁ, ଏତେ ଅଳିଆ କରିଦେଇଛି ମୁଁ ସବୁ ଯାକ। ଏପଟେ ଖାଲି ଟ୍ରାକ୍ ଫ୍ରାକ୍ ଗୁଡ଼ାକ, ଟ୍ରାକ୍ ସୁଟ୍ ଗୁଡ଼ାକ ସବୁ ସଫାସଫି ହେଇକି ପଡ଼ିଛି। ୟା ଭିତରେ ଦେଖନ୍ତୁ କେତେ ଯାକ ଅଳିଆ, ବହୁତ ସାରା ଅଳିଆ ହେଇ ପଡ଼ିଛି ଆଜ୍ଞା, ବିଶ୍ୱାସ କରିପାରିବେନି, ନ କହିବାଟା ଭଲ। ତ ଯାହା ଯେତିକି ସଫାସୁତୁରା ମୋର ଥିଲା ସେସବୁ କରିଦେଇଛି। ଏସବୁ ଏତିକି ପ୍ୟାକିଂ ମୁଁ ଏବେ କରିଦେଇକିନା ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଶୀଘ୍ର ଶୀଘ୍ର ବାହାରିବା, କାହିଁକିନା 6:30 ବେଳେ ଆସିକିନା ମୋ ପାଖରେ ସେ ଯେଉଁ ରୋକଟି ମୋ ସବୁ ଯାଉଛନ୍ତି ସେଠି ପହଞ୍ଚିବେ। ତ ମୁଁ ଚାଲିଲି ଏବେ ଫ୍ରେଶ୍ ହେବାକୁ। So I am all set and ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, ରେଡ଼ି ହେଇଗଲି ଆଣ୍ଡ ମୋର ଦୁଇଟା ବ୍ୟାଗ୍କୁ ପୁରା ରେଡ଼ି କରିଦେଲି। ଏବେ ଯିବା, ସମସ୍ତଙ୍କୁ ଟିକେ ଟିକେ ଦେଖା କରିଦେବା, କହିବାକୁ ମୁଁ ବାହାରୁଛି ଆଉ, କାହିଁକିନା ଅଲରେଡ଼ି 6:30 ପାଖାପାଖି ହେଇଗଲାଣି। ହଁ, 6:30 ହେଇଗଲାଣି। ଏବେ ଆସିକି ପୁଣି ପହଞ୍ଚୁଥିବ ଗାଡ଼ି। ଚାଲ ଟିକେ ପୁଅକୁ ଦେଖିଦିଏ। ଓ ହେଇ, ଓ ହେଇ, ସେ ଶୋଇଛି। ଭାଇ, ମୁଁ ଆସୁଛି। ଆଁ, ମୁଁ ବାହାରୁଛି ହେଲା। ମୁଁ ଉପରୁ ଟିକେ ଖାଲି ମାମାଲି ଦେଖା କରିଦେଇ ଆସେ, ଆଉ ଦେଖା କରିଦେଇ ଆସେ, ତାପରେ ବୋଉକୁ ମୁଣ୍ଡିଆ ମାରିକି ଯିବା। କାଳୁ ଆଉ ମାମାଲି ଉପରେ ଶୋଇଛନ୍ତି। ୱା ୱା, କାଳୁ, ହାଇ କାଳୁ, ମୁଁ ଯାଉଛି, ଦିଲ୍ଲୀ ଆସୁଛି। ଆଁ, ହଁ, ଆଉ ଗୋଟେ ମାମା, ମୁଁ ଚାଲିଲି, ବାଇ। ଉଫ୍ ଭାଇ ସାହାବ, ସକାଳୁ ସକାଳୁ ଉଠିକି ଗାଧେଇବା ମତଲବ ଏଇଟା ବୋଧେ ମୁଁ କେତେ ମାସେ ପରେ କଲି ଏମିତିଆ। ମୁଁ ତ ଏତେ ସକାଳୁ ଉଠିଲି, ନହେଲେ ସବୁବେଳେ ଏବେ 10ଟା 11ଟାରୁ ଉଠୁଥିଲି। ଠିକ୍ ବାହାରିକି ଯିବା ଟାଇମ୍ରୁ ଆସିଗଲା। ଯାଉଛି, ଚାଚା ଜନୁ ଜନୁ ଚାଚା ଚାଚା ଚାଲିଲି, ଚାଚା ଟାଟା, ଏଇଟା ଟାଟା। ବୋଉ ଚାଲ, ରହିଲି, ପୁଣି ଦେଖା ହବା 2 ଦିନ ପରେ, 2-3 ଦିନ ପରେ। କ'ଣ କହୁଛୁ? ହେଁ, ହେଲା, ଲଗେଜ ରେଡ଼ି। ବାସ୍, ମୁଁ ଏବେ ଆସିଗଲିଣି ଆମର ଯେଉଁ ନଈ ବନ୍ଧ ନାହିଁ କି, ନଈ ମାନେ ଗଙ୍ଗୁଆ ନଈ ଯେଉଁ, ତ ବନ୍ଧ ଉପରକୁ ଆସିଯାଇଛି। ଆଣ୍ଡ ଯେଉଁ ଲୋକ ମୋତେ ନେଇକି ଯିବେ ସେ ଆସୁଛନ୍ତି, ମୁଁ ଦେଖାଉଛି। ଗାଡ଼ି ଦେଖିଲେ ଆପଣ ଜାଣିଯିବେ କିଏ ଆସୁଛନ୍ତି। ହେଇ ଦେଖନ୍ତୁ କିଏ ଆଇଲେ। ଏ ଗାଡ଼ି ଦେଖି ତ ଆପଣ ଜାଣିଯିବେନି, ୱାଣ୍ଡରୁ ଆସିକି ପହଞ୍ଚିଲେ। ବାସ୍, ଯେହେତୁ ବାବା ଚଲାଉଛନ୍ତି, ମୁଁ ଟିକେ ଭିତରେ ବ୍ଲଗ୍ ବନେଇବା ପାଇଁ ଅନକମ୍ଫର୍ଟେବଲ୍ ହେବି। ଦ୍ୟାଟ୍ ବସିଯାଏ, ଏୟାରପୋର୍ଟରେ ବନେଇବା। ଆଉ ଫାଇନାଲ୍ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ। ଆଣ୍ଡ ଆଉ ଜଣେ ଯିଏ ଯିବ ବୋଲି କହୁଥିଲେ, ସିପୁନ ଭାଇ ଅଛନ୍ତି। ଯାଉଛୁ ତିନି ଜଣ ଆକ୍ଚୁଆଲି, ମୁଁ, ସ୍ମୃତି ଆଉ ସିପୁନ ଭାଇ। ବାବାଙ୍କୁ ଟିକେ ଖାଲି ସେ ବିଦା କରିଦେଇକି ଆସନ୍ତୁ। କହିଦିଅ, କହିଦିଅ ଖାଲି।
କହିଦେଇକି ଆସନ୍ତୁ, ଦେନ୍ ଆମେ ଏବେ ଭିତରକୁ ଯିବୁ। ଭାଇ, ଏଣ୍ଟ୍ରିଟା ଏପଟେ କରିବା ନା ସେପଟେ କରିଯିବା?
ଆମର 6 ନମ୍ବର ଅଛି।
କୋଉଟା? 6 ନମ୍ବର।
6 ନମ୍ବର, ଗେଟ୍ ନମ୍ବର 6।
ଚାଲ, 6 ନମ୍ବର ପଟେ ଏଇଖିଣା ପଶିବାର ଅଛି। D2, D2 ପଟେ ଭାଇ ପଶିବା ବା। 6 ନମ୍ବର ଗେଟ୍ ମାନେ କ'ଣ? ଆଁ, ସେପଟେ ଚାଲ, D2 ପଟେ ପଳେଇବା। ବୋଧେ ୱେବ୍ ଚେକିଂ ହେଇନାହିଁ ତ ସେଟା ଭାଇ, ଡିଜି ଯାତ୍ରା ଦେଖଉନି, ଆସୁନି ତ।
ମୋର ଆସୁଛି ତ।
ୱେବ୍ ଚେକିଂ କରିଥିଲେ ନା ନାଇଁ?
ୱେବ୍ ଚେକିଂଟା
ୱେବ୍ ଚେକିଂଟା କରିଦେବାର ଥିଲା ତମର, ନହେଲେ ସେ ଯାଇ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଡାଇରେକ୍ଟ ଗୋଟେ ଥର ପଳେଇଥାନ୍ତା।
ଏବେ କରିଦେଉଛୁ ରହୁନ।
ଚାଲ, ୱେବ୍ ଚେକିଂ ଟିକେ ଆମେ କରିଦେବୁ, ଭିତରକୁ ଯାଏ ଯାଇକିନା ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଘଟଣା ସବୁ। ଆଉ ସବୁଠୁ ବର୍ତ୍ତମାନ ହସ କଥା ଏଇଆ, ସ୍ମୃତିର ଯେଉଁ ଆଧାର କାର୍ଡ଼ଟି ସେ ଧରିକି ଆଇଛି, ଯେମିତି ଗାଁ ମାନଙ୍କରେ ଆମର ଦେଖନ୍ତି, ଯେମିତି ପୁରା ଲାମିନେସନ୍ କରି ନେଇକି ଯାଆନ୍ତି ଚାଉଳ ପାଇଁ, ଆଧାର କାର୍ଡ଼ ପୁରା ଲାମିନେସନ୍ କରିକି ନେଇକି ଆଇଛି ଗୋଟେ ବଡ଼ଟେ। ତ ପଚାରିଲା କ'ଣ ପାଇଁ ମୋବାଇଲ ରଖିନି? ନାହିଁ, ଏଇଟା ଆମର ନେଇକି ତମେ ଚାଲ ବ୍ୟାଗରେ, ମୋତେ ଆଉ କିଛି କୁହନି। ଯାଉ ଫାଇନାଲି ମତଲବ ଜୈସେ ବାଟ ମତଲବ ଏବେ ଆମେ ପହଞ୍ଚିଲୁ ଭିତରେ। ସୋ that ଏବେ ଆମେ ଯିବୁ, ୱେବ୍ ଚେକିଂ ଆମେ ମୋବାଇଲରେ କରିନେଇଛୁ, ବାସ୍ ଖାଲି ବୋର୍ଡ଼ିଂ ପାସ୍ଟା ଧରିଦେଇକି ଭିତରକୁ ପଶିବ। ଇଏ ହେଇଗଲା ଆମର ବୋର୍ଡ଼ିଂ ପାସ୍। ଆଣ୍ଡ ଫାଇନାଲି ଆମେ ଆଉ କିଛି ସମୟ ଭିତରେ ଟେକଅପ୍ କରିବୁ ଦିଲ୍ଲୀକୁ। ତମର ବୋର୍ଡ଼ିଂ ପାସ୍ କାହିଁ ଭାଇ? ଓ beautiful,
ଓଲଟା ଦେଖ, ଓଲଟା।
happy, we are happy. ମାନେ ଆମର ସବୁ ସରିଗଲା ଆଜ୍ଞା। ସ୍ମୃତି ଦେଖୁଛନ୍ତି ତ, ସ୍ମୃତି ସୁଟ୍ କରୁଛି ଏଥିପାଇଁ ଯେ ସେ କିଛି ଆଣିନି ଘରୁ, ଖାଲି ପଳେଇ ଯାଇଛି, ଆରାମସେ ପଳେଇ ଆସିଛି।
କିଛି ଆଣିନି, ଆରାମରେ ଖାଲି ହାତରେ ପଳେଇ ଆଇଛି।
ଆମେ ଆମର ଖାଲି ଏଇଠି ଖୋଲାଖୋଲି କରିକି ସବୁ ଚେକିଂ କରିଛନ୍ତି ଆମକୁ। ଆଉ କହିଲା ମୋର କିଛି ନାହିଁ, କ'ଣଟେ ବ୍ୟାଗ୍ ନେବି ଚାଲିବି, ଦିଲ୍ଲୀ ଚାଲିବି। ଯିବା ଭିତରେ ଯିବା, ହେଇଗଲା।
ଚାଲ।
ୱାଓ, ମତଲବ ଆସିବେ ଏମିତିଆ ଭ୍ୟୁ ଭାଇ, ବଢ଼ିଆ ଲାଗୁନି? ଶିବୁ ନାଇ, କେତେ ନମ୍ବର ଗେଟ୍କୁ ଯିବା?
ଲେଖା ହେଇଥିବ।
ବୋର୍ଡ଼ିଂ 7:40ରେ ବା, 38 ହେଲାଣି। ଚାଲ, ଗେଟ୍ କେତେ ଅଛି ଏଠି?
ଗେଟ୍ 8,
ଗେଟ୍ ନମ୍ବର 8। ହଉ, 8 ନମ୍ବର ଚାଲ।
ଜୋନ୍ 2।
ଗେଟ୍ ନମ୍ବର 8ରେ ବର୍ତ୍ତମାନ ଆମେମାନେ ସମସ୍ତେ ବସିଗଲୁ। ତ ଏତେ ବଡ଼ ଲାଇନ୍ ହେଇଛି, ଆମେମାନେ ବୁଦ୍ଧିମାନର କାମ ହେଉଛି ଏଇଆ କି ଆମର ବର୍ତ୍ତମାନ ରହିବ, ଆମେ ସବୁ ଯାଇସାରିଲା ପରେ ଲାଷ୍ଟକୁ ଯିବୁ ନା କ'ଣ? କାହିଁକି ଆମେ ଯାଇକି ଲାଇନ୍ରେ ଠିଆ ହବୁ?
ବସ୍।
କିଏ ଗୋଟେ ସେଦିନ ଭିଡ଼ିଓରେ କହୁଥିଲା, ଏରୋପ୍ଲେନ୍ ଆକ୍ଚୁଆଲି ଗୋଟେ ବସ୍, ଆମକୁ ଇଲ୍ୟୁଜନ୍ କରୁଛନ୍ତି, ସେଠି ବସ୍ ଭିତରେ ନେଇକି ଛାଡ଼ି ଦେଉଛନ୍ତି। ଗୋଟେ ଭିଡ଼ିଓ ପଠେଇ ତମେ ଦେଖିବ ଭାଇ, ମତଲବ ଦୁନିଆରେ କେମିତି କେମିତି ସବୁ ଲୋକ ଅଛନ୍ତି ଭାଇ। ମୁଁ ଭାବିଥିଲି ଟିକେ ତଳକୁ ଯିବା, ଏମିତି ଟିକେ ଫଟୋ ଫଟୋ ଉଠେଇବା, ବର୍ତ୍ତମାନ ସିଧା ମୁହଁ ଦେଇକି ପଳେଇବା ଆଉ ଭିତରକୁ ଆଉ ନାଇଁ, କାମ ନୁହଁ, ବୁଝିଲ ନା? ଆମେ ଭାବିଥିଲୁ ଟିକେ ତଳକୁ ଯାଇକି ଫଟୋ ଫଟୋ ଟିକେ ଉଠେଇବୁ, ଇଏ କାମ ନୁହେଁ, ପୁରା ଭିତରକୁ ସିଧା ସିଧା ଯିବାକୁ ପଡ଼ିବ। ଦେଖୁନାହାନ୍ତି, କିନ୍ତୁ ବଢ଼ିଆ ଏଇଠୁ ଫ୍ଲାଇଟ୍ର ଭ୍ୟୁଟା ବଢ଼ିଆ ଆସୁଛି। ଗୋଟେ ଫଟୋ ଆଜ୍ଞା ସାଥିରେ ଉଠେଇ ଦଉନି, ମୋତେ କହୁଛି ରୋମାଞ୍ଚ କଲା ଭଳିଆ ଫଟୋଟା ଉଠଉଛୁ ଇଆଡ଼େ। ଚାଲ ଭିତରକୁ ଯିବା। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଭାଇ। ଟାଇମ୍ ନାହିଁ, ନହେଲେ ୟା ଭିତରେ ଗୋଟେ ରିଲ୍ ବନେଇ ଦେଇଥାନ୍ତି।
ଗଡ଼ି ଗଡ଼ି ଯାଉନ, ଗଡ଼ି ଗଡ଼ି ଯା।
ହେଁ, ଗଡ଼ି ଗଡ଼ି ଯିବା ନାଇଁ, କିନ୍ତୁ ଭଲ ଭଲ ସର୍ଫେସଟା ବନେଇଛନ୍ତି। ଓହ, ବ୍ୟୁଟିଫୁଲ୍ ଲାଗୁଛି।
ବ୍ୟୁଟିଫୁଲ।
ସମସ୍ତେ ପଳେଇଲେନି, କେବଳ ଆମେ ତିନି ଜଣ ଖାଲି ଫଟୋ ଉଠେଇ ବୋଲି ଏଠି ପଛରେ ରହିକି ରହିଛୁ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆମେ ଏଣ୍ଟ୍ରି କଲୁ ସେଇଠି ବିଜନେସ୍ କ୍ଲାସ୍ର ସିଟ୍ ଥାଏ।
आपसे अनुरोध है कि आर्मरेस्ट पर ना बैठे और ट्रे टेबल पर भारी सामान ना रखें।
ମୁଁ ଭାବିଲି ବୋଧେ ସମସ୍ତଙ୍କର ସିଟ୍ ବୋଧେ ଏଇଭଳିଆ, ବଢ଼ିଆ ହେଇଛି। ସିପୁ ଭାଇ ସେଇଠୁ କହୁଛନ୍ତି ଆବେ ଏଇଟା ବିଜନେସ୍ କ୍ଲାସ୍ ସିଟ୍ ଅଛି।
विमान के द्वार बंद होने पर सभी पोर्टेबल इलेक्ट्रॉनिक उपकरण और मोबाइल फोन्स को बंद कर लें या अपने होल्ड में रखें।
ଏଠି ଆସିଲା ବେଳକୁ ନର୍ମାଲ୍ ସିଟ୍, ମତଲବ କମ୍ଫର୍ଟ ଭଲ ରହିବ, ଚଳିବ।
टेक ऑफ और लैंडिंग के दौरान
ଗୋଟେ ମୂର୍ତ୍ତି
ଏଇଟା କ'ଣ ତମେ କରୁଛ?
हेडफोन्स का प्रयोग ना करें।
ପକେଇ ଯୋଡ଼ିଛି, କୋଉଠୁ ଆଇଲା କେଜାଣି ଏଇଟା?
ଛୁଆ ଛୁଆ ନା, ଏସି ପାଣି ଗୋଟେ ପଡ଼ିଛି ବୋଧେ।
सभी अंतर्देशीय उड़ानों में महिला का सेवन करना और धूम्रपान करना वर्जित है।
ଭାଇ ୟାର ସିଟ୍ଟା ବଢ଼ିଆ, ମତଲବ ନର୍ମାଲ ଭଲ ଅଛି ନା? ଇଣ୍ଡିଗୋ ସିଟ୍ ଭଳିଆ ଲାଗୁଛି। ଇଣ୍ଡିଗୋଠୁ ଟିକେ ଭଲ ଲାଗୁଛି ନା?
उड़ानों में इलेक्ट्रॉनिक cigarette, electronic pipe, personal vaporiser और अन्य सामान्य उपकरणों का उपयोग वर्जित है।
ଫିଲହାଲ ଆମର ଆଉ flight ଛାଡ଼ିବ କେତେ, 8:06 ହେଇଛି। ଯେମିତି କହିଥିଲେ ଆଠଟା
सभी शौचालयों में स्मोक डिटेक्टर्स लगे हैं।
ସରି 8:20ରେ।
हम आपकी ईमेल आईडी और फोन नंबर के निजी
ଟିକେ ଗୋଟେ କାମ କର, ସେସବୁ କ'ଣ ଇଏ ପୋଛୁଛ?
ଆରେ
ऑफ कर आपकी
ପକେଇ ବସି ପଡ଼ିଲ।
ପକେଇଦେଲି କାଗଜ
सुरक्षा करेंगे।
ଓକେ ଚଲ।
हमारी यात्रा संबंधित शिकायत के निवारण के लिए आप हमारी एयरलाइन के नोडल ऑफिसर या अपीलेट अथॉरिटी से संपर्क कर सकते हैं।
ମୋର କିନ୍ତୁ ଗୋଟେ ଭାଗ୍ୟ କ'ଣ ଜାଣିଛ ନାହିଁ, ମୁଁ ସବୁବେଳେ ଏମିତି ୱିଙ୍ଗସ୍ ଉପରେ ବସିଥିବି, ଦେଖୁଛନ୍ତି। ଏଇଠୁ ୟାର ଭ୍ୟୁଟା ଭଲ ଦେଖା ଭାଇ, ଏଇଟା ଧୂଳିଆ ଧୂଳିଆ ଧୂସରା ଧୂସରା ଦେଖାଯାଉଛି ମ। ଏବେ ଆମ ଫ୍ଲାଇଟ୍ ରନୱେ ଉପରକୁ ଆସୁଛି।
नमस्कार, कृपया ध्यान दें, अब हम आपके सामने इस विमान की सुरक्षा सुविधाओं का प्रदर्शन करेंगे। आपकी सुरक्षा हमारे लिए महत्वपूर्ण है और कृपया इस विमान के सुरक्षा नियम दूसरे विमान से अलग हो सकते हैं।
ଓକେ, ଏବେ ସୁରକ୍ଷା ଦେଖେଇବେ ଏମାନେ ସମସ୍ତେ। ସୋ ଆମର ସୁରକ୍ଷା ଆକ୍ଚୁଆଲି ବାନ୍ଧି ଦେଇଛୁ ବେଲ୍ଟ, ସବୁ ସିଟ୍ ବେଲ୍ଟ ଲଗେଇଦେଲେ ଭାଇମାନେ।
आपसे निवेदन है कि आप हमारी टोपी और सामान्य रूप से सांस लेते रहें। अपना मास्क लगाने के बाद अपने सहयात्रियों की मदद करें। एक्सप्रेस पर बैठे हुए अतिथियों के लिए लाइफ जैकेट सीट के सेंटर आर्मरेस्ट में रखी है।
ଏଟା ସେଫ୍ଟି ଯାହା ବି ରହିବ ତାକୁ ସବୁ ଦେଖାଉଛନ୍ତି ଶୋ କରିକିନା, କୋଉଟା କୋଉ ଜିନିଷ କେମିତି ୟୁଜ୍ କରିବ।
विमान की बाकी सीटों के लिए जैकेट आपकी सीट के पीछे।
ଚଲୋ ଭାଇ, ଭୁବନେଶ୍ୱରକୁ ଏବେ ଟାଟା କରିଦେବା। ରନୱେରେ ଆମେ ଆମର ଚାଲିଲାଣି ପ୍ଲେନ୍, ଏବେ ଗଡ଼ିଲାଣି। ସୋ that ଆଉ ବାସ୍ କିଛି ସମୟର ଅପେକ୍ଷା, କିଛି ସମୟ ମାନେ ଆଉ ଜଷ୍ଟ ଗୋଟେ ମିନିଟ୍ ଭିତରେ ଆମେ ଉଡ଼ିକି ପଳେଇବୁ। ଭୁବନେଶ୍ୱରକୁ ଟାଟା କରିଦେବି। କାନ କ'ଣ ହେଇଯାଉଛି ୱାଣ୍ଡର, ଦେଖ ଛୋଟ ଛୁଆ ଏ କାନ ବନ୍ଦ କରି ବସିଛି ଭାଇ। ସିପୁ ନାଇଁ, କାନ ବନ୍ଦ କରି ବସୁଛ ନା, କାନ କ'ଣ ହେଇଯିବ। ଏବେ ପ୍ଲେନ୍ ଫିଲହାଲ 300 ପାଖାପାଖି ଉପରୁ। ଏ ବୋଉ ଭାଇ ଉଠିଗଲେ ଉପରକୁ ବା। ବହୁତ ତେରି beautiful. O so finally guys, tata Bhubaneswar, bye. ମୁଁ ଆସିଲେ ପୁଣି ଏ କିଛି ଦେଖା ହଉନି ମ।
ଆସିଲେ ହଁ ଦୋଳି ଖେଳିଲା ଲାଗୁଛି, ଆସିଲେ ଦେଖା ହବା। ଆଉ ରହିଲି। ଆଁ, ବହୁତ ଶୀଘ୍ର ପଳେଇ ଆସିବି। କେବେ ଆସିବି ମୁଁ ବହୁତ ଜଲ୍ଦି ଅପଡ଼େଟ୍ ଦେଇଦେବି। ଆମ ଘର ଦେଇ ପଳେଇ ମୋ ବାପା ସବୁ ବସିଥିବେ ଏଇଖିଣା ଘର ଉପରେ। ହେଇ ରହୁନୁ, କ'ଣ
ଟିକେ ରହୁଛ।
ନାଇଁ, କାଇଁ ବସିଥିବେ, କହିଲେ ଲିଟନ ଉଡ଼ିକି ଗଲା। ଫିଲହାଲ ଏବେ ଦେଖା ହବା କୋଉଠି, ଯେତେବେଳେ ମୁଁ ଲ୍ୟାଣ୍ଡିଂ କରିବା ଦିଲ୍ଲୀରେ।
ଶୋଇନି ବୋଧେ ଫ୍ଲାଇଟ୍ରେ ଯିବ।
ନା, କାହାର କିଛି ହଉ ନ ହଉ, ଫ୍ଲାଇଟ୍ରେ ବସିଲା ମାନେ ନିଦ ଆସିବ।
ସିଆଡ଼େ ଦେଖ, ସିଆଡ଼େ।
ସିଆଡ଼େ ଚାଲ। ଏ ଭାଇ, ବଦମାସି କରୁଛି ଏଠି ଆସିକି, ଏମିତି ବଦମାସି କରୁଛି।
ସବୁ ୱିଣ୍ଡୋ ଫିଣ୍ଡୋ ବନ୍ଦ କରିସାରିଲାଣି ହେଲା।
ଆଉ ଝରକା ଫରକା ଦେଇକି ଦେଖୁନ, ପୁରା ବସିକି ଆରାମସେ କହି ଶୋଇ, ମତେ କେହି ଡିଷ୍ଟର୍ବ କରନି। ଆଉ ତମେ ଶୋଇପଡ଼, ଆମେ ଦେଖୁଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଦିଲ୍ଲୀ ସହରରେ ଆଣ୍ଡ ଆମେ ଆମର ସିଟ୍ ଚେଞ୍ଜ କରିଦେଇଛୁ। ସ୍ମୃତି ଯେହେତୁ କିଛି ତାଙ୍କୁ ଶୁଭା ହେଲାନି, ଆଉ ସେ ତାଙ୍କ ଶୋଇପଡ଼ିଲେ ଟିକେ, ମାନେ ବନ୍ଦ ବାନ୍ଦ କରିକି କହିଲେ ମୋତେ ଟିକେ ଡିଷ୍ଟର୍ବ କରନି। ଏବେ ଏଲୋ ବୋଉଲୋ, ମୋ ଛାତି କଣ ହେଇଯାଉଛି। ଭାଇ, ମେସେଜ ଆଇଲା। ଓ ଏ ମେସେଜ ଆଇଲା। କେତେ ଜଣ ସବୁ ଫୋନ୍ କରୁଛନ୍ତି, ମମି ଫୋନ୍ କରୁଛନ୍ତି, ବଢ଼ିଆ। ହଉ ଚାଲ, ଏବେ ଆମେ ଲ୍ୟାଣ୍ଡ କରିଗଲୁ ଫାଇନାଲି। ଭୁବନେଶ୍ୱର ଗଲାବେଳେ ଏମିତି ବସିଥିଲୁ, ଦିଲ୍ଲୀ ଗଲାବେଳେ ଏମିତି ବାହାରିକି ପଳେଇ ଆଇଲୁ ଫାଇନାଲି। ମତଲବ ଯେତେବେଳେ ଲ୍ୟାଣ୍ଡ କଲା, ମୋତେ ଟିକେ ଡର ଲାଗିଲା ଆକ୍ଚୁଆଲି, ମୋ ଛାତିଟା କ'ଣ ହେଇଗଲା। ସେ ପୁଣି ହସୁଥାନ୍ତି, କିନ୍ତୁ ତାପରେ ବି ମତଲବ ଭଲ ଭଲ ପହଞ୍ଚିଗଲୁ। ଆଉ ଆମର ଯେଉଁ ବ୍ୟାଗ୍ ଯେଉଁ ସବୁ ଅଛି, ସେଇଟା ବେଲ୍ଟ ନମ୍ବର 3ରେ କ'ଣ ଲାଗିଛି।
ବେଲ୍ଟ ନମ୍ବର 3ରେ।
ହଁ, ବେଲ୍ଟ ନମ୍ବର 3 ଲାଗିଛି।
ହଁ, ପହଞ୍ଚିଗଲୁ, ପହଞ୍ଚିଗଲୁ।
ତ ଭିତରକୁ ଏଇଖିନା ଆମେ ଯିବା, ବ୍ୟାଗ୍ କଲେକ୍ଟ କରିବା। ଆଗେ ମୁଁ ଟିକେ ୱାସରୁମ୍ ଯିବି, ତାପରେ ଯାଇକି ବ୍ୟାଗ୍ ପାଖକୁ ଯିବି। ଚାଲ ଭାଇ, ଫାଇନାଲି ଆମେ ଦିଲ୍ଲୀର ଏୟାରପୋର୍ଟକୁ ଏବେ ବିଦାୟ ଦେବୁ। ଯେମିତିକି ଆପଣମାନେ ଦେଖୁଥିବେ, ଏଠି କେତେଟା ପ୍ଲେନ୍ ଅଛି ଦେଖନ୍ତୁ। ଏକ, ସେପଟେ 2, 3, 4, 5, 6, ବହୁତ ବହୁତ ସାରା ଅଛି। ଚାଲ ଭାଇ, ଏ 2 ଜଣ ପଳେଇଲେଣି, ମୁଁ ପଳେଇଯାଏ। Let's go boys, belt number 3। ଜାଗାଟାକୁ ଆପଣମାନେ ଯେଉଁମାନେ ଦିଲ୍ଲୀ ଆସନ୍ତି, ପ୍ରାୟ ଦେଖିଥିବେ ଏଇ ଜାଗାଟାକୁ, ଫଟୋ ଉଠାନ୍ତି ଏଇଠି ଆସିକିନା। ଏଠି ବଢ଼ିଆ ଫଟୋ ବି ଆସେ, ବଢ଼ିଆ ଷ୍ଟାଇଲିଶ କରିଛନ୍ତି, ମୋତେ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ।
ସବୁ ଆସନ, ସେଇ ଆସନଟା ବଢ଼ିଆ ଲାଗୁଛି।
ଭାଇ, ବ୍ୟାଗେଜ ଭାଇ, ଭାଇ ଶିବୁ ନାଇଁ, ଏକ୍ଜିଟ୍ ବ୍ୟାଗେଜ ବାଲା ଚାଲୁଥିବ।
ଦେଖୁନୁ, ସେ ସେକେଣ୍ଡ, ଥାର୍ଡ। ହଁ,
ଆମେ 1.5 କିଲୋମିଟର ଖଣ୍ଡେ ଚାଲିଲୁଣୁ, 1.5 କିଲୋମିଟର ଖଣ୍ଡେ ଚାଲିଲୁଣୁ।
ଦେଖ ଚାଲିଲେଣି। ଫ୍ଲାଇଟ୍ ତ ଚାଲିଲା 2.5 କିଲୋମିଟର। ହଁ, ଆଉ ସିଏ ତା ଭିତରେ ଆମର କେତେ
ହଁ ବା, ଏ ଭାଇ କୁହନା କୁହନା, ବହୁତ ବହୁତ ମତଲବ ଡିଷ୍ଟାନ୍ସ ଏଠି। ଏବେ ଆସିଲା ବୋଧେ, ଏଇ ପା ଆସିଲା। ବେଲ୍ଟ ଗୁଡ଼ା ସବୁ ସେଇଠି ଲାଗିଛି।
କଣ୍ଢେଇ ନେଇ ଗୋଟେ ପିକୁ ପାଇଁ କଣ୍ଢେଇ।
କଣ୍ଢେଇ ନେଇଯିବି ନା ଦେଖିବାର, ଏଠୁ କଣ୍ଢେଇ ନେଲେ ହଉ କାଙ୍ଗାଳ ହେଇଯିବି।
ଏଠି ଚାରି ଡବଲ ପଇସା ଦବୁ।
ହଁ ବା, ଆସିଗଲା ଆମ ବ୍ୟାଗ୍। ଦେଖୁଛନ୍ତି, ଏଇଟା ମୁଁ ଲଗେଇ ରଖିଛି ଜାଣିବା ପାଇଁ। ଭାଇ ଆସିଗଲା। ସିପୁନ ଭାଇ, ତମର? ମୋର ଲଗେଇଛି, ଷ୍ଟିକର ଲଗେଇଛି, ଜାଣିଯିବି କୋଉଠି ମୋ ବ୍ୟାଗ୍ କ'ଣ ନାହିଁ।
ବଢ଼ିଆ।
ଏ 1 2 ବି ଆସିଯାଇଛି। ସିପୁନ, ତମର ଆସିନି ନା? କୋଉଟା? ଏଇଟା ଦେଖିଲ, ଏଇଟା ନୁହଁ?
ନା, ସେଇଟା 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 ଓ ଆର୍।
ହଁ, ତାହେଲେ ଏଇଟା। ହଁ, ଏଇଟା ତ। ସମସ୍ତଙ୍କ ବ୍ୟାଗ୍ ଏବେ ଆସିଗଲା। ଫିଲହାଲ ଏବେ ଆମେ ବାହାରି ଯାଉଛୁ। ମୁଁ ଯେଉଁଠି ମୋର କ୍ୟାବ୍ ବୁକ୍ କରିଛି ପଳେଇବି। ଆଣ୍ଡ ଆଜିର ଯେଉଁ ସରପ୍ରାଇଜଟା, ସରପ୍ରାଇଜ୍ ତ ନୁହଁ, ପିକୁ ଜାଣିଛନ୍ତି, ଏମାନେ ସବୁ ହୋଟେଲ ବୁକ୍ କରିଦେଇଛନ୍ତି। ତ ଏମାନେ ଯିବେ ହୋଟେଲ ରୁମ୍କୁ, ମୁଁ ଯାଇକି ଆଗେ ପିକୁଙ୍କୁ ଦେଖା କରିବି, ତାପରେ ଆଜ୍ଞା ଯେଉଁ କଥା। ତ ମୁଁ ଏବେ କେଉଁଠି ଯିବି? କ୍ୟାବ୍କୁ ଫୋନ୍ କରେ, କ୍ୟାବ୍ ଆସିକି ବୋଧେ ତଳେ ଅଛି। ତ ମୋତେ ଯାଇକି ତଳେ ପହଞ୍ଚିଲେ OTP ଦେଲେ ସାଇନ୍ ହେବ, ତାପରେ ଯାଇକି ମୁଁ ଯିବି। ଆଉ ଭାଇ और ବହେନ, ଏବେ ଏମାନେ 2 ଜଣ ବିଦାୟ ନେଉଛନ୍ତି। ହଉ, ତୁମମାନେ ଯାଅ, ରହିଲୁ, ବାଏ। ଏ ଚାଲ, ଟାଟା।
ପଡ଼ିଯିବ ବା।
ହଉ, ରହିଲି, ଦେଖା ହେବା ପୁଣି କେବେ।
ଚାଲ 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 ଚାଲ।
ମୁଁ ଯେବେ ଆସିବି ତମମାନଙ୍କ ପାଖକୁ ଆସିବି କ'ଣ, ମୁଁ ଯାଏ, ତମମାନେ ଯାଅ, ମୁଁ ପିକୁ ଖାଲି ଟିକେ ଦେଖା କରିଦେଇକି ଆସୁଛି ମ।
ଗାଧେଇବୁ।
ହେଲା, ସନ୍ଧ୍ୟାବେଳେ ଯାଇ ପହଞ୍ଚିବି। ଆଉ ରହିଲି ଭାଇ, ରହିଲି। ହଁ, ବାଏ। ଚାଲ, ମୁଁ ଯାଇ ଟ୍ୟାକ୍ସି ଟିକେ ନେଇଯାଏ। ଆଉ ଏବେ ଯିବା ପାର୍କିଂକୁ, ପାର୍କିଂ ଯାଇକି ଟ୍ୟାକ୍ସି ନେବି, ମ୍ୟାଡ଼ାମକୁ ଦେଖା କରିବି, ତାପରେ ଏମାନଙ୍କ ପାଖକୁ ମୁଁ ଆସିବି। ଆଗେ ସେଠି ଆଜି ମୋର ପ୍ଲାନ୍ ଅଛି ଦ୍ୱିପହର ଲଞ୍ଚ କରିବା ପାଇଁ, ସୋ that ଖାଇବା ପିଇବା କରିକି ତାପରେ ଟିକେ ରେଷ୍ଟ କରିକି ପୁଣି ଆସିବି। ଆଉ ସେମାନେ ଚାଲନ୍ତୁ। କ୍ୟାବ୍ ମିଳିଗଲା, ଜଣେ ମ୍ୟାଡ଼ାମ୍ ଏଠି ଚଲାଉଛନ୍ତି। OTP ଟିକେ ଦେଇଦେବା। OTP देना पड़ेगा ना? ठीक है, ठीक है। OTP verify ହେଇଗଲା। ଆଣ୍ଡ ଏବେ ଫିଲହାଲ ମୋର ବ୍ୟାଗ୍ ସବୁ ଏଠି ରଖିଦେଇଛି। ଆଣ୍ଡ ଭାଇ ଯାओ, मतलब आप लोग यहाँ पे ड्राइविंग करते हो, मतलब कोई दिक्कत नहीं होता है?
नहीं सर।
अच्छा है ना सब?
हाँ, अच्छा है।
मतलब बढ़िया, सर्विस बहुत बढ़िया। फिलहाल ଯାଇକିନା ପହଞ୍ଚିଯିବା କେଉଁଠି, ପିକୁ ଘର ପାଖରେ। ତାଙ୍କ ପାଇଁ କିଛି ଯଦି ହେବ ଗିଫ୍ଟ ଫିଫ୍ଟ ଟିକେ ନେବା, ଗିଫ୍ଟ ମତଲବ ଫୁଲ ଫୁଲ ଯଦି ହେବ ଟିକେ ନେବା, ମିଠା ଫିଠା, ପୁଣି ଫ୍ରୁଟ୍ ଫ୍ରୁଟ୍ କିଣିବାର ଅଛି। ତ ଫିଲହାଲ ଏବେ ମୁଁ ରାଇଡ଼୍କୁ ମୋର ଏନ୍ଜୟ କରେ। ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ଗାଡ଼ି ଚଲେଇଲେ, ସ୍ମୁଥଲି ଆଣିକି ପହଞ୍ଚିଗଲେ। ଫିଲହାଲ ଏବେ ମୁଁ ପହଞ୍ଚିଲି କେଉଁଠି, ପଟେଲ ନଗରରେ, ଯେଉଁଠି କି ଯେଉଁ ଟ୍ରାଫିକ୍ରେ ସବୁବେଳେ ଚଲାବୁଲା କରିକି ଯାଏ। ପିକୁ ଗଲି କି ଏଇଠି ପହଞ୍ଚିବା ପାଇଁ। ଯାହା ହଉ ପହଞ୍ଚିଗଲି। ଏଇ ଗଳିରେ କିନା ଚାଲି ଚାଲି ପଳେଇବି, ଆଉ ଅଳ୍ପ ବାଟ ଏଇଠି ତାଙ୍କ ଘର। ଦେଖ ଚାଲନ୍ତୁ, ହାତ ଉପରେ ୱେଟ୍ କରିଥିବ, ଅନେଇଥିବ ମୋତେ। ଏଇଟା ହେଉଛି ଆଜ୍ଞା ନୀରଜ ଘର ଏଇଟା।
ସୋ ଆସିକି ଏବେ ଭାବିଥିଲି ଫୁଲ ଆଣିବା ପାଇଁ, ହେଇପାରିଲାନି। କିନ୍ତୁ ମିଠା ଫିଠା ମୁଁ ନେଇଛି, ବ୍ୟାଗରେ ପୁରେଇ ଦେଇଛି। ଫିଲହାଲ ଏବେ ଯିବା ମ୍ୟାଡ଼ାମଙ୍କ, ମାନେ ଯିବା କ'ଣ, ମୁଁ ଅଲରେଡ଼ି ପହଞ୍ଚିଲିଣି। ଦେଖିପାରୁଥିବେ ସେ ତ ହେଇ ମମି ଅନେଇକି ହସୁଛନ୍ତି, ମୋତେ ଟିକେ ଲାଜ ଲାଗୁଛି। ହ୍ୟାଲୋ ବୋଲିବି, ଯାଉଛି ଯାଉଛି।
ସାଡୋ
ବାବା।
ପାପା ପଳେଇଲେ। ସ୍ୟାଡୋ ପାଇଁ ସରପ୍ରାଇଜ।
ହେଇ ସାଡୋ ଶୁଣିଛି ଆଗେ ମତେ, ତାପରେ ଜାଣିବ ମୁଁ କିଏ।
ଚଲଉଛି।
ଏଇ ଦେଖ, ଏଇ ସାଡୋ।
होश में नहीं था वो अभी।
ସେ ଏବେ ମାନେ ଭାବୁଛି, ମାନେ କିଏ, ମାନେ ଇଏ କୋଉଠି ମୁଁ ଦେଖିଛି। ହ୍ୟାଲୋ, ଇଏ ଦେଖନ୍ତୁ।
Hello everyone.
Finally ଆପଣମାନେ କହୁଥିଲେ ଆସିକି, ହଁ ଆସିକି କ'ଣ ଗୋଟେ ଅନ୍ ଅଛି, ଆସିକି ଦେଖା କରିବା ପାଇଁ ପିକୁ ମ୍ୟାଡ଼ାମକୁ।
ତମେ ବନେଇଲନି? ଦେଖନ୍ତୁ ଟିକେ ଅନ୍ ଅଛି।
ସୋ ଫାଇନାଲି
ତ ମୁଁ ଦେଖା କରିଦେଲି।
ଦେଖା କରିଦେବି। ବଢ଼ିଆ ବାସୁଛ ତ, କ'ଣ ପକେଇଛ ବୋଲେ? ବଢ଼ିଆ ବାସୁଛ। ଇଏ କ'ଣ ଏମିତି ହଉଛି? କ'ଣ କହୁଛୁ? କ'ଣ କହୁଛି ସିଏ? କିଛି କହୁଛି କି ମତେ? ମତେ କହୁଛି ଧରିବା ପାଇଁ ସିଏ। ଏଁ ଏଁ
ତଳକୁ କହ।
ଟିକେ ଏଇନା ବସିବି ମାନେ କ'ଣ କରିବ? କାଟିବ। ହେଇ ସୁସୁ କରୁଛୁ ଦେଖୁନ। କ'ଣ ତ ମମି ଡାକି ନେଇକି ଆସିବ। ପିକୁ, ମାନେ ମୁଁ ଟିକେ ଫ୍ରେଶ୍ ହେଇଯାଏ ଟିକେ, ହେଲା, ତାପରେ ବସି କଥା ହବା। ଚାલો ଗାଇସ୍।
ମୋ ସାଙ୍ଗରେ କଥା ହଉନାହାନ୍ତି। ଆରେ ତମେ ନୂଆ କପଡ଼ ନେଇ ଆସ, ମୋ ପାଇଁ ଆଣିଥିଲ?
ନୂଆ କଭରଟା ମୁଁ ଆଣିନାହିଁ, ଦେଖିବା।
ତମେ କଣ ଆଣିଛ ଫେର? ମୁଁ ଆସିଛି।
ମୁଁ ଦେଖିବା ଏଇଠି ଗୋଟେ କିଣିଦେବା। ମୁଁ ଆସିଛି ତ, ନିଜେ ଆସିଛି ତ। ଭାଇ, ମୁଁ ଆସି ପହଞ୍ଚିଲି। ମୋତେ ଇଏ କ'ଣ ଦେଇଛନ୍ତି ଦେଖ ପିଇବା ପାଇଁ। କ'ଣ ଦେଇଛ?
ତମେ ପିଅନି ଫେଭରେଟ୍?
ହଁ, ମୁଁ ଏଇଟା ପିଏ। ଇଏ ଦେଖ ଗାଇସ୍, ଏଇଟା ଗୋଟେ ରଖିଛନ୍ତି। ଏଇଟା କ'ଣ?
ମୁଁ ଆଉ ଗୋଟେ ଜିନିଷ ରଖିଛି
ଆଉ ଗୋଟେ କ'ଣ ରଖିଛ?
କହିବି।
ସିକ୍ରେଟ୍? ହେଁ, ବ୍ଲଗ୍ରେ ଦେଖେଇ ହେବନି?
ସିକ୍ରେଟ ନୁହଁ ମା, ଦେଖେଇବି
ଆଚ୍ଛା, କ'ଣ ରଖିଛ ଦେଖୁନ ଟିକେ। ଏବେ ଦେଖେଇ ହେବନି? ଆଉ ଟିକେ, ଆଉ ଟିକେ।
ଟିକେ ପରେ। ଆରେ ସବୁ ଟିକେ ଟିକେ ପରେ ଦେଖିବ।
ଓହୋ, ବୁଝିପାରୁଛ ତ? ମତଲବ ବ୍ଲଗ୍ଟା ଟିକେ ଲମ୍ବା କରିବାକୁ ଚାହୁଁଛ ତମେ। ହଉ, ଠିକ୍ ଅଛି।
ତମ ଫୋନ ବଡ ଦେଖାଯାଉଛି।
ମୋ ଫୋନ୍ଟା ବଡ଼ ଆକ୍ଚୁଆଲି, ଭଲ ଅଛି। ଫ୍ୟାବ୍ରିକ୍।
ସାର୍ ପାଇଁ ଏସି ଚାଲିଲା।
Thank you.
Sir ପାଇଁ ତାଙ୍କ ଫେଭରେଟ୍ କ'ଣ ଆସିଲା? ଏଇଟା କ'ଣ? ପିଡିଏଟର।
ବହୁତ ଭଲ ଅଛି। ମୋର ଇୟରବଡ଼ ଏକୁଟିଆ କ'ଣ ଏଠି ପଡ଼ିଗଲାଣି କ'ଣ? ଏଠି ରଖିଦିଅ, ଠିକ୍ ଅଛି। ମୁଁ ଟିକେ ଖାଇଦେବି।
ହୁଁ, କ'ଣ ଖାଇବ ତମେ?
ଖାଲି ଯାହା ହେଇଥିବ ଖାଇଦେଇକି ପୁଣି ବାହାରିଯିବି ମୁଁ।
ତମେ ଆଉ 5 ମିନିଟ୍ ବି ରହିବନି? ଖାଲି ଖାଇବାକୁ ଆସିଥିଲ ଆମ ଘରକୁ।
ଦେଖା କରିଦେଇ ପଳେଇବି ଆଉ, ହେଲା।
ମୁଁ ଏମିତି କ୍ୟାମେରା ବୁଲିବାକୁ ମତେ ଏବେ ଭାରି ଅବାଗିଆ ଲାଗୁଛି। ମତେ ଲାଗୁଛି ମୁଁ କେତେ ଦିନ ହେଇଗଲାନି ବନେଇନି ଭିଡ଼ିଓ।
ତମେ ବହୁତ ଦିନ ହେଲାଣି ବନେଇ ନବି ଆଜି, ମତଲବ ଲୋକମାନେ ସବୁ ଦେଖିବେ ସରପ୍ରାଇଜ, ମାନେ ଲୋକମାନଙ୍କ ପାଇଁ ଏଇଟା ସରପ୍ରାଇଜ ଥିବ, ସରପ୍ରାଇଜ ବ୍ଲଗ୍ଟା ରହିବ।
ସରପ୍ରାଇଜ! ଇଏ ମାନେ ସବୁଠୁ ଆଗରେ ଲଗେଇବ।
ଇଏ
ये फ्लैश लाइट ऑन हो गई मुझसे। ये आपका फेवरेट है?
ଇଏ ବହୁତ ମନ ଥିଲା ମୋର, ଦରକାରଠୁ ଅଧିକା ବନା ହେଇଯାଇଛି। ଆଳୁ ପରଟା ଦରକାରଠୁ ଅଧିକା ବନା ହେଇଯାଇଛି। ମୁଁ ଗୋଟେ ଖାଇବି, ତମେ ତିନିଟା ଖାଇଦବ।
ଖାଅ ଖାଅ, ଜଲ୍ଦି ଖାଇଦିଅ। ଖାଇଦିଅ ଖାଇଦିଅ, ଖୁସିରେ ଖାଇଦିଅ।
ହେଁ।
ଖାଇଦିଅ, ଦ୍ୱିପହରକୁ ଖାଇବ, ଭୋକ କରିବ ନା ଗୋଟେ।
ହଁ, ମୁଁ ତମେ ଆସ ଖାଇବ।
ମମି ଦ୍ୱିପହରେ ଖାଇକି ଯିବେନି କହୁଛନ୍ତି।
ହଁ, ମୁଁ ଖାଇକି ଯିବି। ମୁଁ ମତଲବ ଏଇ ଜିନିଷଟାକୁ ଖାଇବା ପାଇଁ ମୁଁ କେତେ ୱେଟ୍ କରିଥିଲି। ଆଉ ବି କହିଥିଲି କି ମୁଁ ଯେତେବେଳେ ଯାଇକି ପହଞ୍ଚିବି, ସେତେବେଳେ ମୋ ପାଇଁ ଏଇଟା ଟିକେ ବନେଇଦେବେ, ଆଲୁ ପରଟା। ମତଲବ ଖାଲି ଦହି ସହିତ ବୁଡ଼େଇକିନା ଫିଲ୍ କରନ୍ତୁ। ମୁଁ ଖାଉଛି, ଆପଣ ଫିଲ୍ କରନ୍ତୁ। ମଜା ଆସିଗଲା। ପ୍ଲେନ୍ରେ ଯେତେବେଳେ ଦେଖିଲି ଖାଇବା ପିକୁ, ମାନେ ଗୋଟେ କୋଲ୍ଡ ଡ୍ରିଙ୍କ 200 ଟଙ୍କା, ଗୋଟେ 5 ଟଙ୍କା ଚକୋଲେଟ୍କୁ 300 ଟଙ୍କା, ମାନେ ଏତେ ମାନେ ନାହିଁ। ମୁଁ ତ ନର୍ମାଲ ଖାଇଲେ 300 400।
ମୁଁ ସେଇଥିପାଇଁ ପ୍ରିଫର କରେ କି ବ୍ୟାଗରେ ପୁରେଇକି ନେଇଯାଅ, ଯୋଉ ଉପରେ ତମେ ହସୁଥିଲ।
ଇଏ କଣ କରନ୍ତି କହିଲ? ସିଏ ସବୁ ପୁରେଇ ଦିଅନ୍ତି ବ୍ୟାଗରେ, ନେଇକି ପଳେଇ ଆସନ୍ତି ସେଥିରେ। ଇଏ ଆଜ୍ଞା, ଇଏ ରହିବନି ମୋ ପାଖ। ବସୁନ ଏଠି, ଦାବି ଦେବି। ବସୁନ ଏଠି, ଚାପି ଦେବି। ବସୁନୁ, ଶୋଇପଡ଼େ। ୟେସ୍, ହଁ।
ଆহ।
ମୁଁ ଯୋଉଠି ଖାଇବି ସେଇଠି ବସିବୁ। ଏଠି ପଛକୁ। ମୁଁ ଏଠି ଏତିକା ଏତିକି।
ସେ
ଶୁଣୁନି ବିକୁ ସେ। ହଉ, ଆସ, ଚାଲ। ଇଏ ଆଜ୍ଞା କିଛି ଶୁଣିବନି, ଏମିତି ଭଳିଆ ଅନେଇଥିବ, ମତେ ଶୁଙ୍ଘିବ ଖାଲି ଟିକେ ଟିକେ। ଚାଲ, ଖାଅ ବସିକି ତମେ। ଚାଲ, ଏବେ ଆମେ ଆମର ଫୁଡ୍ ଏନ୍ଜୟ କରିଦେଉ। ଆଣ୍ଡ ଖାଇସାରିଲା ପରେ ମୋତେ ଗୋଟେ ଭିଡ଼ିଓଟେ ବି ବନେଇବାର ଅଛି। ଗୋଟେ ମନେ ଅଛି, ମୁଁ କହିଥିଲି ରିପ୍ଲାଏ ବ୍ଲଗ୍ ଗୋଟେ ବନେଇବା, ଯେଉଁମାନେ ବ୍ୟାଡ୍ କମେଣ୍ଟ କରିଛନ୍ତି।
ଓହୋ,
ଏବେ ବନେଇଦେବା ସେଟାକୁ, ହେଲା। ଦେଖ, ବର୍ତ୍ତମାନ ଆମ ଖାଇବା ସରିଲା। ଇଏ ଗୋଟେ ଛୋଟ ଛୁଆ ଯେମିତି ବସନ୍ତି ନା, ସେମିତି ବସିବ, ତାପରେ ଖାଇବ, ତାପରେ ଖୁଆଇବ ତୁମେ।
ତମ ମମି ସେଥିରେ
ଦେଖୁନୁ କେମିତି ବସିକି ରହିଛି ଏଇଠି। ତାର ରୁଟି ରହିଲା, ତା ଚଲେଇବ ଆଉ ପାଟି ଭିତରେ ପୁରେଇଦବ ନାଇଁ। ହଉ ଚାଲ, ବାସ୍ ଆଜିର ବ୍ଲଗ୍ଟି ଆମର ଏତିକି ଥିଲା।
କାହିଁକି?
ନେକ୍ସଟ
ଆମେ ଖରାବେଳେ ଏଣ୍ଡ କରିଦବା।
ଖରାବେଳେ ଏଣ୍ଡ କରିବା। ହଉ, ଆଚ୍ଛା, ହଉ। ଦ୍ୱିପହରେ ଆକ୍ଚୁଆଲି ଗୋଟେ ଲଞ୍ଚଟେ ଭଲ ପ୍ରିପେୟାର କରିଛନ୍ତି, ଆଉ ଗୋଟେ କ'ଣ ରଖିଥିଲେ, କହିଲେ ସରପ୍ରାଇଜ ଦେବେ ବୋଲିକି।
दोपहर का ନା ନା, ସରପ୍ରାଇଜ ନୁହଁ, ଲୋକ କହିବେ ତୁ ଏମିତିଆ ସରପ୍ରାଇଜ ଦେଇଛୁ।
ଆଉ ଆଉ ଗୋଟେ କ'ଣ ରଖିଛ ନା କ'ଣ?
ନା, ଛୋଟିଆ।
ଆଉ ଛୋଟ ଜିନିଷଟେ। ହଉ, ସେ ଦେଖେଇବ। ଆଉ ତାହେଲେ ଏବେ ଆମେ ବ୍ଲଗ୍ ଏଣ୍ଡ କରିବାନି। ଇଏ କିନ୍ତୁ ଇଏ ଚାଲ ଟିକେ କହୁଛି। ଏଇ ଜନ, ଖାଇଦେ ଖାଇଦେ। ହଉ, ସେ ଖାଇଦଉ ଖାଇଦଉ। ସେ କ'ଣ ଆହୁରି ରଖିଛନ୍ତି ଟିକେ ଦେଖେଇବା, ତାପରେ ଦେଖେଇକି ବ୍ଲଗ୍ ଏଣ୍ଡ କରିବା। ତା ଭିତରେ ମୁଁ ସରିଲା ପରେ, କାମ ସରିଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ ଏଇଠି ହିଁ ସୁଟ୍ କରିବି। ଇ କ'ଣ ଆଣିଛ? ଇଏ ଦେଖ, ମୋ ପେଟ ଉପରେ ଶୋଇଛି।
ମୁଁ ଜାଣିଛି ତମେ ଖାଅନି ସେ ସବୁ ଜିନିଷ, ମୁଁ ଦେଇ ଦଉଛି ସବୁ ତମେ ଦଉଛ।
କ'ଣ ଦେଖ ନା, କ'ଣ ଦେଖ ନା,
ମତେ ଲାଜ ଲାଗୁଛି।
କାଇଁ କହୁନ କ'ଣ ଆଣିଛ? ଓ ମାଇ ଗଡ୍, ଏଇଟା ମୋ ପାଇଁ ଆଣିଛ?
ଏ ଦେଖ, ମୁଁ ସେ ଲୋକ କହିବେ ଏମିତିଆ ଚକୋଲେଟ୍ ଦେଇଛି, ବଟ୍ ଆ ଦେହରେ ଫ୍ରୁଟ୍ ଆଣ୍ଡ ନଟ୍ସ ଅଛି, ତ ପ୍ରଦୋଷକୁ ସେଇଟା ଭଲ ଲାଗେ ଲାଗେନି।
କିଏ ଖାଇବ? ହଁ, ମୁଁ ତ ସେଇଟା ଖାଇ। Thank you, thank you, thanks lot Piku.
ହଁ, welcome welcome.
So it's lunch time and ଆସନ୍ତୁ, ଆଜି ମୋ ପାଇଁ ସବୁ ସ୍ପେଶାଲରେ କ'ଣ ହେଇଛି ଦେଖନ୍ତୁ। ଭାତ, ଡାଲି, ସାଲାଡ଼, ଇଏ ହେଉଛି ମୋର ଫେଭରେଟ୍ ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ଚିକେନ କଷା, ଆମ୍ବ।
ହେ, ମାଛ।
ଓ ସରି, ଏଇଟା ବଢ଼ିଆ। ମାନେ ମାଛଟା ଏମିତି ହେଇଛି ଜଣା ପଡ଼ୁନି ଚିକେନ ବୋଲି।
ଜଣା ପଡୁନି ନା, ମୁଁ ବି ସେ ତ ମମିକୁ ସେଇଆ କହୁଥିଲି।
ମୁଁ କହିଲି ମୁଁ ଚିକେନ ଦେଇଛି ତ। ବ୍ୟୁଟିଫୁଲ। ତମେ ଆସ ଖାଇବ, ଜଲ୍ଦି ଆସ।
ମତେ ତ ତମେ କ୍ୟାମେରା ପାଇଁ ଠିଆ କରିଦେଉଛ, ମୁଁ ଆଉ କଣ କହିବି?
ଓ ହଉ, କ୍ୟାମେରା ହେଲା। ସୋ ଗାଇଜ୍, ଏବେ କ'ଣ ହେଲା, ଫାଇନାଲି ଆମର ଲଞ୍ଚ ଆସିଗଲା ଆଣ୍ଡ ବହୁତ ହି ବଢ଼ିଆ ଗୋଟେ ସୁନ୍ଦର। ତମେ ଏଥିରୁ କ'ଣ ରେଡ଼ି କରିଛ
ମୁଁ କିଛି କରିନଥିଲି, ପାମ୍ପଡ଼ କରିଥିଲି।
ସବୁ? ମମିକୁ ଏତେ ବଡ଼ ଜିନିଷ କେମିତି କ'ଣ ତମେ କରିଦେଲ? ଆଁ, ପାମ୍ପଡ଼ କରିଦେଇଛ?
ମମି କହିଲେ ଆଜି ତୁ ରେଷ୍ଟ କର।
ହେଁ,
ସେମିତି କଣ ତ ମୁଁ କାମ କରୁନି।
ହଉ ଚାଲ, ଠିକ୍ ଅଛି। ମୁଁ ଏବେ ଟିକେ ଖିଆପିଆ କରିଦିଏ ଆଣ୍ଡ ଖାଇଦେଇକିନା ମୋତେ ପୁଣି ବାହାରିବାକୁ ପଡ଼ିବ। କ'ଣ ସେତେବେଳେ ଯାଏଁ ଆପଣମାନଙ୍କୁ
ନୂଆ ବ୍ଲଗ ପାଇଁ ଅପେକ୍ଷା କରନ୍ତୁ।
ହଁ 10ଟା। Take care and bye, love you all.